ତୁ କୌତୁକ ବସାଦ ହି ରାଜମର୍ଦି କରାଟ କର ତୁ ସବରାହିତ ନାଶ ମାସୁ। ହେ ଆତ୍ମିକ ମହୋଦୟ, ସର୍ବୋପରି ଆପଣମାନଙ୍କ ନିକଟ ଗୋଟେ ଶ୍ଲୋକ ଆବୃତ୍ତି କରିଛି। ଏ ଶ୍ଲୋକର କର୍ତ୍ତା ଯିଏ ଆସିବେ, ଆପଣମାନଙ୍କର ମଙ୍ଗଳ ବିଧାନ କରିବେ।
ଜଗନ୍ନାଥପୁର ଗ୍ରାମବାସୀମାନଙ୍କ ଦ୍ୱାରା ଆୟୋଜିତ ପଞ୍ଚଦିନାତ୍ମିକ ବାଦପାଲାର ଆଜି ହେଉଛି ଉଦଯାପନୀ ରାତ୍ର। ଏ ଗ୍ରାମରେ ପାଲା ମଞ୍ଚ ବହୁ ପ୍ରାଚୀନ। ଆମର ପୂର୍ବସୂରୀମାନେ ଏ ପାଲାର ଆୟୋଜନ କରିଥିଲେ। ଏଯାବତ ପାଲାକୁ ଗ୍ରାମବାସୀମାନେ ବଞ୍ଚେଇ ରଖିଛନ୍ତି। ପାଲାର ଆଭିମୁଖ୍ୟ ସତ୍ୟନାରାୟଣଙ୍କର ପୂଜା ତତ୍ ସମେତ ସମାଜ ପାଇଁ ପାଲାର ଆବଶ୍ୟକ ଅପରିହାର୍ଯ୍ୟ। ସୁସ୍ଥ ସମାଜ ଗଠନ, ସୁସ୍ଥ ପରିବାର ଗଠନ, ଶୃଙ୍ଖଳିତ ଜୀବନଚର୍ଯ୍ୟା, ଭାଇଚାରା ସମ୍ପର୍କ, ଆଧ୍ୟାତ୍ମିକତା ମନୋଭାବ ସୃଷ୍ଟି କରିବା, ଐଶୀ ଚିନ୍ତା ଚେତନାରେ ଉଦ୍ବୁଦ୍ଧ କରାଇବା ପାଲାର ଆଭିମୁଖ୍ୟ। ଏହି ଆଭିମୁଖ୍ୟ ନେଇ ଗ୍ରାମବାସୀମାନେ ଅନୁଷ୍ଠାନକୁ ଦୀର୍ଘଦିନ ହେଲା ବଞ୍ଚେଇ ଆସୁଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବାଦିପାଲାର ଆୟୋଜନ ହେଇଛି। ଓଡ଼ିଶାର ସୁନାମଧନ୍ୟ ଗାୟକ ପୀୟୂଷ ବିଶ୍ୱନାଥ ସ୍ୱାଇଁ ଏବଂ ଗାୟକ ଜ୍ଞାନ ଭୂଷଣ ଡକ୍ଟର ଶିଶିର ପାଢ଼ୀ ଏ କାର୍ଯ୍ୟକ୍ରମରେ ଚଳିତ ବର୍ଷ ପାଇଁ ଯୋଗ ଦେଇଛନ୍ତି। ବହୁ ସଂଖ୍ୟାରେ ଲୋକମାନେ ଏ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି, ଯାହାଦ୍ୱାରା କି ଗତକାଲି ସିଟ୍ ଯୋଗାଇବା, ଚେୟାର ଯୋଗାଇବା ଅସମ୍ଭବ ହୋଇପଡ଼ିଥିଲା ଗ୍ରାମବାସୀମାନଙ୍କ ଦ୍ୱାରା। ବର୍ତ୍ତମାନ ସମାଜରେ ପାଲାର ଆବଶ୍ୟକତାକୁ ଲକ୍ଷ୍ୟ କରି ଲୋକମାନଙ୍କର ମଧ୍ୟ ପାଲା ପ୍ରତି ଶ୍ରଦ୍ଧା ବଢ଼ିଛି। ଆଉ ଏ ପାଲା ପ୍ରତି ଶ୍ରଦ୍ଧା ବଢ଼ିଲେ ସମାଜ ସଂସ୍କାର ହେବ, ଏହା ନିଶ୍ଚିତ ଭାବରେ ସତ୍ୟ। ତେଣୁ ଏ ଅନୁଷ୍ଠାନ କାଳଜୟୀ ହେଉ, ଗ୍ରାମବାସୀମାନଙ୍କର କାମନା ତଥା ଶତ୍ରୁମଣ୍ଡଳୀମାନଙ୍କର କାମନା। କାଳଜୟୀ ହେଲେ ସମାଜର ଅନେକ ଉପକାର ହେବ, ସମାଜ ସୁସ୍ଥ ସମାଜ ଗଠନ ହେବ। ତେଣୁ ପଞ୍ଚଦେବତା ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ପଞ୍ଚଦେବତାଙ୍କୁ ଆବାହନ କରି ମଞ୍ଚରେ ପୂଜା କରାଯାଇ ପ୍ରତ୍ୟହ ସନ୍ଧ୍ୟା 7ଟାରେ ପାଲା କାର୍ଯ୍ୟକ୍ରମ ଆରମ୍ଭ କରାଯାଏ। ବହୁ ସଂଖ୍ୟାରେ ଲୋକମାନେ ଯୋଗ ଦିଅନ୍ତି। ଯାହା ହଉ, ଶତ୍ରୁମଣ୍ଡଳୀଙ୍କୁ ମଧ୍ୟ ଗ୍ରାମ ତରଫରୁ ସ୍ୱାଗତ କରାଯାଏ, ବରିଷ୍ଠ ଲୋକମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ। ଏ କାର୍ଯ୍ୟକ୍ରମ ଏମିତି ପ୍ରତିବର୍ଷ ଜାରି ରହିବ। ଗ୍ରାମର ଉଦ୍ଦେଶ୍ୟ ସାର୍ଥକ ହେବ, ସମାଜର କଲ୍ୟାଣ ହେବ। ଏଇ ହେଉଛି ଆମର ଆଭିମୁଖ୍ୟ ଗ୍ରାମବାସୀଙ୍କ ତରଫରୁ।
ନମସ୍କାର, ମୋ ନାଁ ସୂର୍ଯ୍ୟଚନ୍ଦ୍ର ଜେନା। ଆମେ ଜଗନ୍ନାଥପୁର ପାଲା ମଣ୍ଡପର ସମସ୍ତ କର୍ମକର୍ତ୍ତା ନେଇ ଆଜି ବହୁତ ପ୍ରାଚୀନ କାଳରୁ ଏହି ସଂସ୍ଥା ଚାଲି ଆସୁଛି। ଆଉ ସମସ୍ତ ଯୁବକ ପିଲାମାନେ ଆଉ ଗ୍ରାମର ଯୁବକ ସମସ୍ତ ଗ୍ରାମବାସୀମାନେ ମିଳିତ ଉଦ୍ୟମରେ ସଂସ୍ଥାଟି ବହୁତ ସୁନ୍ଦର ଭାବରେ ଚାଲୁଛି। 5ଟା ଆଜି ପାଲା କରାଯାଉଛି। ବଡ଼ ବଡ଼ ଗାୟକ ଏମାନେ ଆସୁଛନ୍ତି। ଆଉ ପାଖାପାଖି 5-10 ଖଣ୍ଡ ଗାଁର ବହୁତ ଦର୍ଶକମାନେ ଆସି ବହୁତ ଉପଲବ୍ଧି କରୁଛନ୍ତି। ସେଥିପାଇଁ ଆମେ ଆଗ୍ରହ ସହିତ ଏ ସଂସ୍ଥାକୁ ଆମେ ଆଗକୁ ଆଗକୁ ବଢ଼ିବାକୁ ବହୁତ ଖୁସି ଲାଗୁଛି, ଚାଲୁ ଚେଷ୍ଟା କରୁଛୁ। କଦଳୀ ଆଜ୍ଞା ଗୋଟେ ପରମ୍ପରା, କଦଳୀ ସମସ୍ତେ ମାନସିକରେ ଲୋକ ଦିଅନ୍ତି। ସେ ଯେଉଁ ପାଲା 5 ଦିନ ସରିଯିବ, ତା ପୂର୍ବ ଦିନ ପରଦିନ ଯେ ସେଇଟା ଠାକୁରଙ୍କ ଭୋଗ ହେଇ ଶିରିଣୀ କରାହେଇ ଗାଁରେ 2-4 ଖଣ୍ଡ ଗାଁରେ ବଣ୍ଟାଯାଏ।
ମୁଁ ସନାତନ ପରିଜା, ଜଗନ୍ନାଥପୁରର ଜଣେ ଅଧିବାସୀ। ଇଏ ଦୀର୍ଘ ଦିନର ଅନୁଷ୍ଠାନ। ପ୍ରତିବର୍ଷ, ଗତ ବର୍ଷ ମଧ୍ୟ ମେ 1ରୁ ମେ 5 ପର୍ଯ୍ୟନ୍ତ ବାଦିପାଲା ଅନୁଷ୍ଠିତ ହୋଇଥିଲା। ଏ ଅଞ୍ଚଳର ପ୍ରାୟ ଜନସାଧାରଣ ସେଥିରେ ଯୋଗ ଦିଅନ୍ତି। ଏପ୍ରିଲ 25ରୁ 30 ପର୍ଯ୍ୟନ୍ତ ପାଲା ଅନୁଷ୍ଠିତ ହେଉଛି। ପ୍ରଥମ ଦିନର କାର୍ଯ୍ୟକ୍ରମ ଆଗାମୀ ପିଢ଼ିଙ୍କ ପାଇଁ କିଛି ବୁଝିବା, କିଛି ଜାଣିବା ପାଇଁ ଆମେ ଗୋଟେ ପୂଜ୍ୟ ପୂଜାର ବନ୍ଦୋବସ୍ତ କରିଥିଲୁ। ଆମ 3ଟା ୱାର୍ଡ଼ରୁ ପ୍ରାୟ 70 ଜଣ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କୁ ପୂଜ୍ୟ ପୂଜାରେ ସମ୍ବର୍ଦ୍ଧିତ କରିଥିଲୁ ପ୍ରଥମ ଦିନ। ଏହାର ପାଲାର ଉଦ୍ଦେଶ୍ୟ ହେଉଛି, ଆମେ ଏତିକି ବୁଝିଛୁ, ଆଧ୍ୟାତ୍ମିକବାଦ, ଆଧ୍ୟାତ୍ମିକତା, ସମାଜରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ଏବଂ ସାମାଜିକ ସ୍ତରରେ ଭାଇଚାରା, ଭାଇ ଭାଇର ସମ୍ପର୍କ, ପାଲାକାରମାନେ ଯେଉଁ ଆଲୋଚନା କରୁଛନ୍ତି, ଭାଇ ସହିତ ଭାଇର ସମ୍ପର୍କ, ପରିବାରରେ ସମ୍ପର୍କ, ସ୍ତ୍ରୀ ସ୍ୱାମୀର ସମ୍ପର୍କ, ଆମକୁ ବହୁତ ଖୁସି ଲାଗୁଛି ଏ ପାଲାରେ। ଆମର ଯୁବପିଢ଼ି ଆଗାମୀ ଦିନରେ, ଏ ବର୍ଷର ମୋର ଅନୁଭୂତି କହିବି, ଯେପରି ଉତ୍ସାହରେ ଦୀର୍ଘ 6 ଦିନ ହେଲା ପ୍ରାୟ 30-35 ଜଣ ଯୁବକ ଆମ ପ୍ରତି ଗାଁର 5 ସାହିରୁ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଥିରେ ପରିଶ୍ରମ କରୁଛନ୍ତି। ବାହାର ଲୋକଙ୍କୁ ଆସିବା, ଚେୟାର ପକାଇବା, ବାହାର ଲୋକଙ୍କୁ ବସେଇବା, ତାଙ୍କର ଆବଶ୍ୟକତା ପୂରଣ କରିବା, ତେଣୁ ବହୁତ ଖୁସି ଲାଗୁଛି। ଆମେ ମଧ୍ୟ ଅନୁଭବ କରୁଛୁ ଆଗାମୀ ପିଢ଼ି ଆମର ଏ ଅନୁଷ୍ଠାନଟିକି ବଞ୍ଚେଇ ରଖିବେ। ତାପରେ ସତ୍ୟନାରାୟଣଙ୍କର ଏ ଅଞ୍ଚଳରେ ଆମର ମାନସିକଧାରୀ, ଆମର ଅନୁଭୂତି କହୁଛି, ମାନସିକଧାରୀ ପ୍ରତିବର୍ଷ ପ୍ରାୟ ପାଲାକୁ ବିଭିନ୍ନ ଗ୍ରାମରୁ ପାଲା ମଞ୍ଚକୁ କଦଳୀ ଦାନ କରନ୍ତି। କାନ୍ଧି କାନ୍ଧି କଦଳୀ ଆସେ। ସେ କଦଳୀ ଆମର ଉଦଯାପନୀ ଦିବସର ପରଦିନ ସକାଳୁ ଆମେ ତାକୁ ଶିରିଣୀ ତିଆରି କରି ଆମ ପଞ୍ଚାୟତର ପ୍ରାୟ 5-6ଟା ଗାଁରେ ଏଇ ଯୁବକମାନେ ହିଁ ବୁଲି ବୁଲି ପ୍ରସାଦ ବଣ୍ଟନ କରନ୍ତି। ଯାହା ହେଉ, ଏଇ ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ପିଲାମାନଙ୍କର ଏଇ ସହଯୋଗ ଆମ କାମନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।